ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଜୁଲାଇ ମାସରୁ ଆରମ୍ଭ କରି ଡିସେମ୍ବର 2025 ଏଇ ବର୍ଷର ଅନ୍ତିମ 6 ମାସ କିପରି କଟିବ ଏବଂ କ'ଣ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ତ ଆଜିର ଏଇ କାର୍ଯ୍ୟକ୍ରମରେ ଆପଣମାନେ ଭଲ ଭାବରେ ଜାଣିବେ। ତ 6 ମାସରେ 6ଟି ଭବିଷ୍ୟବାଣୀ ଆପଣଙ୍କୁ ଜଣାଯିବ, ଯାହା କ'ଣ ହେଇକି ରହିବ, ଯାହା ଆଗରୁ ହେଇନଥିଲା ଏବେ ବର୍ତ୍ତମାନ ହେବାକୁ ଯାଉଛି, ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି ଏଇ ବର୍ଷର ଅନ୍ତିମ 6 ମାସରେ। ତ ଯାହା ଆପଣଙ୍କର ଘଟିକି ରହିବ ଏବଂ ଆପଣଙ୍କ ଜୀବନକୁ ପୁରା ବଦଳି ଦେବ, ସେଇ ବିଷୟରେ ଆଲୋଚନା କରାଯିବ। ଦେଖନ୍ତୁ, ଏଇ 6 ମାସରେ ଶନି, ଗୁରୁ, ବୃହସ୍ପତି, ରାହୁ, କେତୁଙ୍କର ମଧ୍ୟ ରାଶି ପରିବର୍ତ୍ତନ ହୋଇସାରିଛି। ଆଉ ଏ 6 ମାସ ଭିତରେ ଯେଉଁ ଗ୍ରହ ମଧ୍ୟ ପରିବର୍ତ୍ତନ କରିବେ, ତାହା ତାଙ୍କ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଦେଖନ୍ତୁ, ସୂର୍ଯ୍ୟ ପ୍ରତ୍ୟେକ ମାସରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଯାହା ସବୁ ସଂକ୍ରାନ୍ତିକୁ ଦେଖିବା ପାଇଁ ମିଳିଥାଏ କି ସୂର୍ଯ୍ୟ ରାଶି ପରିବର୍ତ୍ତନ କରିଥାନ୍ତି ଆଉ ସୂର୍ଯ୍ୟ ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ। ତାଙ୍କ ସହ ବୁଧ ମଧ୍ୟ ରାଶି ପରିବର୍ତ୍ତନ କରିଥାନ୍ତି ପ୍ରତ୍ୟେକ 22-23 ଦିନରେ। ଶୁକ୍ର ମଧ୍ୟ 25 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ମଙ୍ଗଳ ମଧ୍ୟ 45 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ତା ସହିତ ସବୁଠାରୁ ବଡ଼ ମୁଖ୍ୟ କଥା ଆପଣ ଜାଣିବେ କି 13 ଜୁଲାଇକୁ କର୍ମଫଳର ଦାତା, ନ୍ୟାୟଫଳର ଦେବତା ଶନିଦେବ ବକ୍ରି ହେବା ପାଇଁ ଯାଉଛନ୍ତି। ମାର୍ଗୀରୁ ବକ୍ରି ହୋଇଯିବେ, ପୁଣି ତା ପୁଣି 27 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ରହିବେ। ତେବେ ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ସବୁଠାରୁ ବଡ଼ କଥା ଆପଣଙ୍କର 6ଟି ଭବିଷ୍ୟବାଣୀ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ କିପରି ରହିବ ସେଇ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ଜୀବନର ଯାହା ଘଟିକି ରହିବ ସେଇଟା ହିଁ ଆପଣଙ୍କୁ ବିଶେଷ ଭାବରେ ଆଲୋଚନା କରି ଜଣାଯିବ, ଯାହାକି ଆପଣଙ୍କୁ ଜାଣିବା ନିହାତି ଦରକାର କି 6 ମାସ ଭିତରେ, ଆଗାମୀ 6 ମାସ ଭିତରେ, ବର୍ଷର ଅନ୍ତିମ 6 ମାସ ଭିତରେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି, ଆପଣଙ୍କୁ କ'ଣ ଲାଭ ମିଳୁଛି। ଆପଣଙ୍କର ଯଦି ଚାକିରି ହେଉନଥିଲା, ଚାକିରି ମିଳିବ କି? ଆପଣଙ୍କର ପାଠପଢ଼ାରେ ଯଦି ଅଶାନ୍ତି ଲାଗି ରହୁଥିଲା, ପାଠପଢ଼ାରେ ମନ ରହୁନଥିଲା, ସେଇଟା ପାଠପଢ଼ା ଠିକ୍ ହେବ କି? ସମସ୍ତଙ୍କ ମନରେ କିଛି ନା କିଛି ପ୍ରଶ୍ନ ଆସିଥାଏ। ସେହିପରି ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ କଥା ଜାଣିବା, ଆପଣଙ୍କର ବୈବାହିକ ଏବଂ ପ୍ରେମ ଜୀବନ ବିଷୟରେ ମଧ୍ୟ ଜାଣିବା, ତ ଏଇଟା ଜାଣିବା ପାଇଁ ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା ଏବଂ ଦେଖନ୍ତୁ, ଶେଷରେ ପ୍ରତିକାର ମଧ୍ୟ ଆପଣଙ୍କ ପାଇଁ ରହିବ। ତ ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା ଯେହେତୁ କରାଯିବ, ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖନ୍ତୁ। ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଏଇ ଜୁଲାଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ପଞ୍ଚମ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ଷଷ୍ଠ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ଅଷ୍ଟମ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ ଗୁରୁ, ବୃହସ୍ପତି ଏବଂ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ କେତୁଙ୍କ ସହ ମଙ୍ଗଳ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଏଇ 6 ମାସରେ 6ଟି ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ପ୍ରଥମ ଭବିଷ୍ୟବାଣୀଟି ହେଉଛି ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ର ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ନବମ ସ୍ଥାନକୁ ଚାଲିଯିବେ, ତାପରେ ଦଶମ ସ୍ଥାନକୁ ଯିବେ, ତାପରେ ଏକାଦଶ ସ୍ଥାନକୁ ଯିବେ, ତାପରେ ଦ୍ୱାଦଶ ସ୍ଥାନକୁ ଚାଲିଯିବେ। ମାନେ ତ୍ରିକୋଣରେ, ତାପରେ କେନ୍ଦ୍ରରେ, ତାପରେ ଲାଭ ସ୍ଥାନକୁ ଚାଲିବେ। ତେଣୁ ବହୁତ ଭଲ ହିଁ ଦେଖାଦେଉଛି। ସମସ୍ୟା ସେତେବେଳେ ହୁଏ ଯେତେବେଳେ ହେବ ସେତେବେଳେ, ମାନେ ଶୁକ୍ର ଯେତେବେଳେ ଦ୍ୱାଦଶ ଗୃହକୁ ଚାଲିଯିବେ, ନୀଚ ହୋଇକି ରହିବେ। କେଉଁ ସମୟରେ? 9 ଅକ୍ଟୋବରରୁ ଆରମ୍ଭ କରି 2 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଶୁକ୍ର ରାଶିର ସ୍ୱାମୀ ଦ୍ୱାଦଶ ଗୃହରେ ଅବସ୍ଥାନ କରିବେ। ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟ କଥା ଆଲୋଚନା କଲେ, ଏହି ସମୟରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେବ। ଆପଣ ଯଦି କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ସେଠି ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା ଦେଖାଦେଉଛି, ଖାଦ୍ୟପେୟ ଜମା ବି ଧ୍ୟାନ ରହିବ ନାହିଁ, ପେଟଜନିତ ସମସ୍ୟା ମଧ୍ୟ ଦେଖାଦେବ। ତେଣୁ ସେହି ସମୟରେ ଆପଣଙ୍କୁ ବିଶେଷ ଭାବରେ ସ୍ୱାସ୍ଥ୍ୟର ଧ୍ୟାନ ଦେବାକୁ ପଡ଼ିବ। ଆଉ ଯଦି ବି କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି, ତ ସେହି ସମୟରେ ଜମା ବି ତରତର ହେଇକି ନିଅନ୍ତୁ ନାହିଁ, କାହିଁକିନା ଯେବେ ରାଶିର ସ୍ୱାମୀ ଷଷ୍ଠ ଘରେ, ଅଷ୍ଟମ ଘରେ, ଦ୍ୱାଦଶ ଘରେ ଅବସ୍ଥାନ କରିଥାନ୍ତି ନା, ସେତେବେଳେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ଟିକେ ଡାଉନ୍ କରିଥାନ୍ତି। ତେଣୁ ଆପଣଙ୍କର ଅପଡାଉନ୍ ହେବ। ତେଣୁ ତରତର ହୋଇକି ଜମା ବି କାର୍ଯ୍ୟ କରନ୍ତୁ ନାହିଁ, ଆପଣଙ୍କର ସମସ୍ୟା ହିଁ ଦେଖାଦେବ।
ବାକି ଶୁକ୍ର ଆରମ୍ଭରୁ ବିପରୀତ ରାଜଯୋଗ ବନାଉଛନ୍ତି। ତ ଜୁଲାଇ ମାସରୁ ଯେହେତୁ ବିପରୀତ ରାଜଯୋଗ ବନାଉଛନ୍ତି, ତ ବିପରୀତ ସମସ୍ୟାରୁ ଆପଣଙ୍କୁ ବାହାର କରିବେ। ଯଦି ବି କିଛି ସମସ୍ୟାରେ ପଡ଼ିକି ରହିଥିଲେ, ସେସବୁକୁ ଆପଣଙ୍କୁ ମୁକ୍ତି ମିଳିବ। ତ ଅଗଷ୍ଟ ମାସରେ ନବମ ଗୃହକୁ ଯିବେ। ତ ସେତେବେଳେ ଆପଣ ଯଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଧାର୍ମିକ କାର୍ଯ୍ୟ, କେଉଁଠି କୋଚିଂ ସେଣ୍ଟରରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ବା ଭାବୁଛନ୍ତି, ତ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ, ଆପଣ ନିଶ୍ଚିତ କରନ୍ତୁ। ତାପରେ ଶୁକ୍ର ଯେତେବେଳେ ଆପଣଙ୍କର ଦଶମ ଗୃହକୁ ଯିବେ କର୍କଟ ରାଶିକୁ 22 ଅଗଷ୍ଟରୁ, ତାହା ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଗୋଟେ ମାସ ଆପଣଙ୍କର ଏଇ ଦଶମ ସ୍ଥାନରେ ରହିବେ। ତେଣୁ ଦଶମ ସ୍ଥାନ ହେଉଛି କର୍ମକ୍ଷେତ୍ରର ସ୍ଥାନ। ତେଣୁ କର୍ମକ୍ଷେତ୍ର ପାଇଁ ବହୁତ ଭଲ ଦେଖାଦେଉଛି। ଶିକ୍ଷା କଥା ଆପଣ ଭାବିପାରନ୍ତି। ଆପଣଙ୍କର ଏନଭାୟରମେଣ୍ଟ, ଯେଉଁ ପରିବେଶ ମଧ୍ୟ ବହୁତ ଭଲ ଦେଖାଦେବ। ଆପଣ ଯେଉଁ କାମ କରିବେ, ସେଥିରେ ତାରିଫ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଦ୍ୱିତୀୟ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଆପଣଙ୍କର ପ୍ରେମ ଜୀବନ ଏବଂ ଶିକ୍ଷା ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପଞ୍ଚମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ଦୀର୍ଘ 18 ବର୍ଷ ପରେ ପଞ୍ଚମ ଗୃହକୁ ରାହୁ ଆସିଛନ୍ତି। ତ ରାହୁ ହେଉଛନ୍ତି ପଞ୍ଚମ ଘରେ ଅଛନ୍ତି, କିନ୍ତୁ ପଞ୍ଚମ ଘରର ସ୍ୱାମୀ ଶନି ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଷଷ୍ଠ ଗୃହରେ ଯେହେତୁ ଶନି ଅଛନ୍ତି, ତେଣୁ ପ୍ରେମ ଜୀବନ ପାଇଁ ସେତେ ବି ଭଲ ଦେଖାଯାଉ ନାହିଁ। ତେଣୁ ଆପଣ ପ୍ରେମ ଜୀବନରେ ଟିକେ କେୟାରଫୁଲ୍ ରୁହନ୍ତୁ, ମନକୁ ସ୍ଥିର ରଖନ୍ତୁ, ନିଜକୁ ଆଡ଼ଜଷ୍ଟମେଣ୍ଟ କରନ୍ତୁ। କାହିଁକି ନା ଛୋଟ ଛୋଟ କଥାରେ ମଧ୍ୟ ଆପଣଙ୍କର ସମ୍ପର୍କ ଖରାପ ହୋଇଯାଇପାରେ। ଏମିତି କିଛି କଥା କହିବେ, ଆପଣଙ୍କର ଜୀବନସାଥୀ ଆପଣଙ୍କ ଉପରେ ରାଗିଯିବେ, କିମ୍ବା ଆପଣ କିଛି କଥା, ସେ କିଛି କଥା କହୁଥିବେ, ଆପଣ ରାଗିଯିବେ। ଛୋଟ ଛୋଟ କଥାକୁ ନେଇକି ଝଗଡ଼ାଝାଣ୍ଟି ହେବ କିମ୍ବା ବ୍ରେକଅପ୍ ମଧ୍ୟ ଦେଖାଦେଉଛି। ତେଣୁ ଆପଣ ଟିକେ ବିଶେଷ ଭାବରେ କୁଲ୍ ରୁହନ୍ତୁ, ନିଜର ମନ କଥାକୁ ବିଶେଷ ଭାବରେ ସେୟାର କରନ୍ତୁ ନାହିଁ। ଆଉ ସନ୍ଦେହ ଦୃଷ୍ଟିରେ ଜମା ବି କାହାକୁ ଦେଖନ୍ତୁ ନାହିଁ। କାହାକୁ ମାନେ ଆପଣଙ୍କର ଜୀବନସାଥୀକୁ ଦେଖନ୍ତୁ ନାହିଁ। ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ସେଇଟା କରନ୍ତୁ, ତାଙ୍କୁ ଯେଉଁଟା ଠିକ୍ ଲାଗିବ ସେଇଟା ହିଁ କରିବେ। କିନ୍ତୁ ଆପଣ ଯଦି କଥାରେ କିଛି କହିଦେବେ, ଆପଣଙ୍କ ସହିତ ଝଗଡ଼ା ଝାଣ୍ଟି ମଧ୍ୟ ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ଶିକ୍ଷା କଥା ଆଲୋଚନା କଲେ, ଆପଣ ଯାହା କରୁଛନ୍ତି ସନ୍ଦେହ ଭ୍ରମିତ ଭାବରେ ଜମା ବି କରନ୍ତୁ ନାହିଁ। ମନରେ ଡାଉଟ୍ ଆଣନ୍ତୁ ନାହିଁ, ମନକୁ ଇଆଡ଼େ ସିଆଡ଼େ ମଧ୍ୟ ଲଗାନ୍ତୁ ନାହିଁ। କାହିଁକି ନା ଆପଣଙ୍କର ପଞ୍ଚମ ଗୃହରେ ରାହୁ ଅଛନ୍ତି। ତେଣୁ ମନରୁ ଯାହା ଅଛି ବାହାର କରିଦିଅନ୍ତୁ। ବାହାର କରିବା ପାଇଁ ପଡ଼ିବ। ଯାହା କରୁଛନ୍ତି ନିଜ ଉପରେ ବେଷ୍ଟ ଭାବନ୍ତୁ, ନିଜ ଉପରେ ମାନେ ବିଶ୍ୱାସ ରଖନ୍ତୁ କି ଆପଣ ଯେଉଁ କାମ କରୁଛନ୍ତି, ଯେଉଁ ପାଠ ପଢ଼ୁଛନ୍ତି, ସେଇଟା ହିଁ ଠିକ୍ ହେବ। କାହିଁକିନା ମନ ଆପଣଙ୍କର ପାଠ ପଢ଼ାରେ ଲାଗିବ ନାହିଁ, ମନ ଇଆଡ଼େ ସିଆଡ଼େ ଲାଗିବ। ଆପଣଙ୍କ ଟିଭି, ମୋବାଇଲ ହେଉ କିମ୍ବା ଗେମ୍ରେ ହେଉ କିମ୍ବା ଲଭ୍ ରିଲେସନ୍ ଉପରେ ଆପଣଙ୍କର ମନ ଲାଗିପାରେ। ଯେହେତୁ ରାହୁ ହେଉଛନ୍ତି ଛାୟା ଗ୍ରହ, ଆଉ ପଞ୍ଚମ ଗୃହରେ ରହିକି ଆପଣଙ୍କୁ କ'ଣ ଭଲ ଫଳ ପ୍ରଦାନ କରିବେ କି? ତେଣୁ ଆପଣଙ୍କ ମନରେ ଡାଉଟ୍ ଆସିବ, ସନ୍ଦେହ ଆସିବ, ଶଙ୍କା ଆସିବ, ଆପଣ ଡିସାଟିସ୍ଫ୍ୟାକ୍ସନ୍ ରହିବେ। ଆପଣ ଯେଉଁ ପାଠ ପଢ଼ୁଛନ୍ତି ସେଥିରେ ମନ ଆପଣଙ୍କୁ ଲାଗିବ ନାହିଁ। ତେଣୁ ବିଶେଷ ଭାବରେ ମନକୁ ସ୍ଥିର ରଖନ୍ତୁ ଏବଂ ଡାଉଟ୍ ଜମା କରନ୍ତୁ ନାହିଁ। ଯାହା ପଢ଼ୁଛନ୍ତି ମନ ଦେଇକି ପଢ଼ନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ତୃତୀୟ ଭବିଷ୍ୟବାଣୀଟି କ'ଣ ଜାଣିନେବା। ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଭାଗ୍ୟର କାରକ ହୋଇକି ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ସେ ଗୁରୁ ବୃହସ୍ପତି ହେଉଛନ୍ତି ଷଷ୍ଠ ଘରର ସ୍ୱାମୀ, ତୃତୀୟ ଘରର ସ୍ୱାମୀ। ତେଣୁ ଯେଉଁମାନେ ବିବାହିତ ଅଟନ୍ତି, ତ ସେମାନେ ଯଦି ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। କାହିଁକିନା ଗୁରୁଙ୍କର ଦୃଷ୍ଟି ପଞ୍ଚମ ଗୃହକୁ ପଡ଼ୁଛି। ତେଣୁ ଆପଣ ଯଦି ପୂର୍ବରୁ ଫ୍ୟାମିଲି ପ୍ଲାନିଂ କରୁଥିଲେ, କୁଆଡ଼େ ବୁଲିବା ପାଇଁ ହେଉ କିମ୍ବା କନସିଭ୍ ହେଉନଥିଲା ଆପଣଙ୍କର, କନସିଭ୍ ପାଇଁ ହେଉ, ତ ବହୁତ ଭଲ ହିଁ ଦେଖାଯାଉଛି। ଆଉ ଯେଉଁମାନଙ୍କର ବିବାହ ହୋଇନାହିଁ, ତ ସେମାନଙ୍କର ବିବାହର ଯୋଗ୍ୟ ହୋଇସାରିଛନ୍ତି, ତେବେ ତାଙ୍କ ପାଖକୁ ପ୍ରସ୍ତାବ ଆସିବ, ବିବାହର ଯୋଗ ମଧ୍ୟ ବନୁଅଛି, ତ ନିଶ୍ଚିତ ଭଲ ଫଳ ହିଁ ପ୍ରଦାନ ହେବ। କିନ୍ତୁ ରାହୁ ଯେହେତୁ ପଞ୍ଚମ ଗୃହରେ ଅଛନ୍ତି, ତ ଆପଣଙ୍କର ଟିକେ ଡେରି କରିପାରନ୍ତି, କିନ୍ତୁ କାମ ନିଶ୍ଚିତ ହେବ। ତ ସନ୍ତାନ ପ୍ଲାନିଂ ଆପଣ କଲେ ବହୁତ ଭଲ ରହିବ, ଭଲ ମଧ୍ୟ ଦେଖାଦେଉଛି। କିନ୍ତୁ ରାହୁ ତାଙ୍କ କାମ କରିବେ, ଗୁରୁ ବୃହସ୍ପତି ତାଙ୍କ କାମ କରିବେ। ତ ରାହୁ ଟିକେ ସମସ୍ୟା ଦେବେ, ଠିକ୍ ଅଛି, କିନ୍ତୁ ଗୁରୁ ବୃହସ୍ପତି ଆପଣଙ୍କୁ ପୁରା ସପୋର୍ଟ ଦେଉଛନ୍ତି, ଆପଣଙ୍କର କାମ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ଆଉ ଯଦି ଆପଣ କିଛି ଚଲାବୁଲା କାମ କରୁଛନ୍ତି, କେଉଁ ଫିଲ୍ଡରେ କାମ କରୁଛନ୍ତି, ବାହାର କାମ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନେ ଅନଲାଇନ୍ କାମ କରୁଛନ୍ତି, ଆଉ ଯଦି ଆପଣ ଡିଜିଟାଲ କାମ କରୁଛନ୍ତି କିମ୍ବା ଆପଣ କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଅନଲାଇନ୍ କାମ ଯେମିତିକି ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଆପଣଙ୍କର କିଛି କାମ ରହିଛି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି, ଭଲ ଗ୍ରୋଥ୍ ଦେଖାଦେଉଛି, ପଇସାର ଆଗମନ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଭବିଷ୍ୟବାଣୀଟି କ'ଣ ଆପଣଙ୍କର କ୍ୟାରିୟରକୁ ନେଇକି।
ଯଦି ଆପଣ କୌଣସି ବଡ଼ କାମ, ଶୁଭ କାର୍ଯ୍ୟ, କୌଣସି ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ସ୍ଥାନକୁ ପଡ଼ୁଛି। ଏଠି ଆପଣଙ୍କର କାମରେ ମାନ ସମ୍ମାନ ବୃଦ୍ଧି ହେବ, ଖୁସି ଆପଣଙ୍କୁ ପ୍ରଚୁର ପରିମାଣରେ ମିଳିବ ଆଉ କାମରେ ତାରିଫ ହେବ। ଆପଣଙ୍କର ସିନିୟର ହଉ, ବସ୍ ହଉ, ଆପଣଙ୍କୁ ତାରିଫ କରିବେ, ଆପଣଙ୍କର ନାମ ଉଚ୍ଚକୁ ନେବେ। ସ୍କୁଲ ହଉ, କଲେଜରେ ହଉ, କୋଚିଂ ସେଣ୍ଟରରେ ହଉ, ଆପଣଙ୍କୁ ବହୁତ ବେଟରମେଣ୍ଟ ମିଳିବ, ନାମ ଆପଣଙ୍କର ହୋଇଯିବ। ଆପଣ ଦେଖିବେ ବହୁତ କିଛି ଭଲ ଫଳ ପ୍ରଦାନ ହେଉଛି, ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଆଉ କ୍ୟାରିୟର ବିଷୟରେ କହିବାକୁ ଗଲେ ଶନି ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି, ତେଣୁ ଆପଣଙ୍କୁ ଟିକେ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। ତେଣୁ ଆପଣଙ୍କର ରାଶିରେ ଶନି ସାଢ଼େ ସାତି ନାହିଁ କିମ୍ବା ଢେୟା ମଧ୍ୟ ନାହିଁ, କିନ୍ତୁ ପରିଶ୍ରମ କରିବା ପାଇଁ ପଡ଼ିବ। ଶନି ଆପଣଙ୍କର ଷଷ୍ଠ ଗୃହରେ, ରାହୁ ମଧ୍ୟ ଆପଣଙ୍କର ପଞ୍ଚମ ଗୃହରେ ଦେଢ଼ ବର୍ଷ ଧରିକି ରହିବେ। ତେଣୁ ଆପଣ କିଛି ରିସ୍କ ନେଲା ଭଳିଆ କାମ କରିବେ, ବଡ଼ କାମ କରିବେ, ଦେଖିବେ ଏଇ 6 ମାସ ଭିତରେ ଆପଣ ଯେଉଁ କାମ କରିବେ, ବଡ଼ କାମ କରିବା ପାଇଁ ଭାବୁଛନ୍ତି, ସେଇଟା ଆପଣଙ୍କ ପାଇଁ ଉପଯୁକ୍ତ ସମୟ ରହିବ, ଉପଯୁକ୍ତ ସଫଳତା ପ୍ରାପ୍ତ ମଧ୍ୟ ହେବ। ଦେଖିବେ ଯେଉଁ କାମଟି ଆପଣ କରିବେ, ରିସ୍କ ନେଇକି କରିବେ, ସେ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ହିଁ ହେବ। ଆପଣଙ୍କର କ୍ୟାରିୟର ବହୁତ ଭଲ ଦେଖାଦେଉଛି। ତ ଯେଉଁ କାମରେ ଆପଣ ଭାବୁଛନ୍ତି କରିବା ପାଇଁ, ଯେଉଁ ନୂଆ କାମ ହେଉ କିମ୍ବା ସେଲ୍ ପରଚେସ୍ ହେଉ, ଜିନିଷ କିଣିବା ପାଇଁ ହେଉ କିମ୍ବା କେଉଁ କମ୍ପାନୀରେ ଜବ୍ କରିବା ପାଇଁ ହେଉ, ଚାକିରି କ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଚାକିରି ମିଳିବାର ସମ୍ଭାବନା ରହିଛି। ତ ନିଶ୍ଚିତ ଆପଣ କାମ କରନ୍ତୁ ଆଉ କାମର ଫଳ ମାନେ ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 5 ନମ୍ବର ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, 5 ନମ୍ବର ଭବିଷ୍ୟବାଣୀ ଦେଖିବାକୁ ଗଲେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଉ କିଛି ରହିଯାଇଛି। ଦେଖନ୍ତୁ, ପେଟଜନିତ ସମସ୍ୟା ଆପଣଙ୍କର ଟିକେ ଦେଖାଦେଇପାରେ। ଶୁକ୍ର ଯେହେତୁ ନୀଚରେ ରହିବେ, 9 ଅକ୍ଟୋବରରୁ ଆରମ୍ଭ କରି 2 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା ପେଟର କାରକ ହେଉଛନ୍ତି ଶନି। ଶନି ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ ନିଶ୍ଚିତ ନିଜର ପେଟ ଉପରେ ଧ୍ୟାନ ଦିଅନ୍ତୁ, ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ। ତା ସହିତ ଆପଣଙ୍କର ଯଦି କିଛି ଜଙ୍କ ଫୁଡ଼୍ ଖାଉଛନ୍ତି, ସେଇଟା ଆଭଏଡ଼ କରନ୍ତୁ ଏବଂ ସଫିସିଏଣ୍ଟ ପାଣି ପିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ଆଉ ଯଦି କିଛି ଆପଣ ପ୍ରପର୍ଟିରେ ଡିଲ୍ କରିବା ପାଇଁ ଚାହୁଁଛନ୍ତି, କୌଣସି କନଷ୍ଟ୍ରକ୍ସନ୍ କାମ ଆପଣ କରୁଛନ୍ତି, ତେବେ କୌଣସି ଲୁହା କାମ କରୁଛନ୍ତି, ଜମା ବି ତରତର ହେଇକି କରନ୍ତୁ ନାହିଁ। ଶନି ଆପଣଙ୍କର ଷଷ୍ଠ ଗୃହରେ କମଜୋର ହୋଇକି ଅଛନ୍ତି, ତେଣୁ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ। ତେଣୁ ଆପଣ ଯାହା ବି କରୁଛନ୍ତି, ନିଜର ଜନ୍ମ ଜାତକକୁ ଦେଖାନ୍ତୁ ଭଲ ପଣ୍ଡିତଙ୍କୁ। ତାପରେ ଯଦି ଭଲ କହୁଛନ୍ତି ସେମାନେ, ଆପଣ ନିଶ୍ଚିତ କରନ୍ତୁ, କାହିଁକି ନା ଗୋଚର ହିସାବରେ ଏଇଟା କୁହାଯାଉଛି, ଆପଣଙ୍କର ଜନ୍ମ ଜାତକ ହିସାବରେ ନୁହେଁ। ତେଣୁ ଗୋଚର ହିସାବରେ ଶନି ଯେହେତୁ ଷଷ୍ଠ ସ୍ଥାନରେ ଅଛନ୍ତି, ବଡ଼ କାମ, ଲୁହା କାମ, କନଷ୍ଟ୍ରକ୍ସନ୍ କାମ, ଡିଲ୍ ଯଦି କିଛି କରୁଛନ୍ତି, ସେଥିରେ ଟିକେ ଧ୍ୟାନ ଦେଇକି କରନ୍ତୁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶେଷ ଅନ୍ତିମ ଭବିଷ୍ୟବାଣୀଟି କ'ଣ। ଦେଖନ୍ତୁ, ଶନି ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ 13 ଜୁଲାଇକୁ ଶନି ଷଷ୍ଠ ସ୍ଥାନରେ ବକ୍ରି ହେବା ପାଇଁ ଯାଉଛନ୍ତି ପୁରା 27 ନଭେମ୍ବର ପର୍ଯ୍ୟନ୍ତ। ଆଉ ବକ୍ରି ହେଲା ମାନେ ଗୋଟିଏ ଘର ପଛକୁ ମଧ୍ୟ ଫଳ ଦେବେ, ମାନେ ଆପଣଙ୍କର ପଞ୍ଚମ ଗୃହକୁ ଫଳ ଦେବେ। ତ ଶନି ହେଉଛନ୍ତି ଆପଣଙ୍କର ଚତୁର୍ଥ ଘରର ସ୍ୱାମୀ ଏବଂ ପଞ୍ଚମ ଘରର ସ୍ୱାମୀ। ତ ଶନିଙ୍କର ସପ୍ତମ ଦୃଷ୍ଟି ଯେତେବେଳେ ପଞ୍ଚମ ଗୃହରେ ରହିବେ, ଦ୍ୱାଦଶ ଗୃହକୁ ପଡ଼ିବ। ତ ଦ୍ୱାଦଶ ଗୃହ ହେଉଛି ବିଦେଶର ଗୃହ, ତେଣୁ ଫରେନ୍ ଜିନିଷ ସହିତ ଆକ୍ଟିଭ ହୋଇଯିବ। ଆପଣ ଯଦି ବିଦେଶ ଗତିବିଧି କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଫରେନ୍ କନେକ୍ଟିଭ ଆପଣଙ୍କର ବହୁତ ଭଲ ରହିବ। ଫରେନ୍ କରେନ୍ସି ଆପଣ ଯଦି ଇନକମ୍ କରୁଛନ୍ତି, କିଛି ୟୁଟ୍ୟୁବ୍, ସୋସିଆଲ ମିଡ଼ିଆରୁ ଆପଣ ପଇସା ଇନକମ୍ କରୁଛନ୍ତି, ସେଇଟା ବହୁତ ମାତ୍ରାରେ ବଢ଼ିଯିବ। କିମ୍ବା ଆପଣ ଦୂର ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଫରେନ୍ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ବିଦେଶରେ ଆପଣ କାମ ଧନ୍ଦା କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କ ପାଇଁ ଏଇ ସମୟଟି ସପୋର୍ଟିଭ୍ ରହିବ। ଆପଣ ନିଶ୍ଚିତ ବିଦେଶ ଯାତ୍ରା କରନ୍ତୁ। ଯେଉଁମାନେ ଚାହୁଁଛନ୍ତି ବିଦେଶ ଯିବା ପାଇଁ, ସେମାନଙ୍କ ପାଇଁ ଭଲ ଅଛି। ସମସ୍ତଙ୍କ ପାଇଁ କୁହାଯାଉନାହିଁ, କାରଣ ସମସ୍ତେ କ'ଣ ବିଦେଶ ଯିବେ ବୋଲି ମାନେ ଅଛି? ତ ଯେଉଁମାନେ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତ ଫରେନ୍ରେ ଆପଣଙ୍କର ଗ୍ରାହକ ମଧ୍ୟ ସୃଷ୍ଟି ହୋଇପାରନ୍ତି। ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। MNC କମ୍ପାନୀରେ ଆପଣ ଯଦି ଜବ୍ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଆଉ ଯଦି ଏଇସବୁ ଆପଣଙ୍କର ହେଉନାହିଁ, ତେବେ ଆପଣଙ୍କର ଲଙ୍ଗ୍ ଟ୍ରାଭେଲ୍ ହେବ। ଆଉ ଯେଉଁ ଲଙ୍ଗ୍ ଟ୍ରାଭେଲ୍ଟି କରିବେ, ଧାର୍ମିକ ଯାତ୍ରା, ଦୂର ଯାତ୍ରା କରିବେ, ସେଥିରେ ଖର୍ଚ୍ଚ ମଧ୍ୟ ଦେଖାଦେଉଛି। ଆପଣଙ୍କର ନିଜ ଜିନିଷ କିଣା ବିକାରେ ଆପଣଙ୍କର ଖର୍ଚ୍ଚ ଦେଖାଦେଉଛି, ଅଧିକ ମାତ୍ରାରେ ଦେଖାଦେଉଛି। ତେଣୁ ଆପଣଙ୍କ ପାଇଁ ଭଲ ଅଛି, ଖର୍ଚ୍ଚର ଟିକେ ନିୟନ୍ତ୍ରଣ କଲେ ସେଇଟା ବି ଭଲ ରହିବ। ଆଉ ପୂର୍ବରୁ ଯଦି ଫରେନ୍ରୁ ଇନକମ୍ ଆପଣଙ୍କର ଆସୁଥିଲା, ସେଇଟା ଆହୁରି ଅଧିକ ଆପଣଙ୍କର ଆସିବ। ଯେମିତିକି ୟୁଟ୍ୟୁବ୍, ସୋସିଆଲ ମିଡ଼ିଆରୁ ଆପଣଙ୍କର ପଇସା ଆସୁଥିଲା, ସେଇଟା ଅଧିକ ମାତ୍ରାରେ ଆସିବା ପାଇଁ ଲାଗିବ। ଏଇଟା ହେଉଛି ଆପଣଙ୍କର ବଡ଼ ଭବିଷ୍ୟବାଣୀ, ଏଇଟା ଘଟିକି ହିଁ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ଏଇ 6 ମାସ ଭିତରେ ଆପଣଙ୍କର 6ଟି ଭବିଷ୍ୟବାଣୀ କ'ଣ ଆପଣଙ୍କର ଯାହା ଘଟିକି ରହିବ, ଆଉ ଯାହା ବି କୁହାଯାଉଛି ସେଇଟା ନିଶ୍ଚିତ ଘଟିକି ହିଁ ରହିବ। ତେବେ ଦର୍ଶକ ବନ୍ଧୁ, ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଶୁକ୍ର। ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ଜଳ ସବୁଦିନ ଅର୍ପଣ କରନ୍ତୁ। ଆଉ ଶନିଙ୍କର ଯଦି ବୀଜ ମନ୍ତ୍ର ପାଠ କରିବେ, ସେଇଟା ମଧ୍ୟ ଭଲ ରହିବ।